ମୁଁ ଚିନ୍ତାମଣି ଦାସ, ଆମ ଏଇ ଗ୍ରାମ, ଆମ ଗାଁର ଝିଙ୍କାରୀଆ ଗ୍ରାମର ଜଣେ ସଦସ୍ୟ ଏବଂ କମିଟିର ସଭାପତି ଅଛି। ଏଟା ଦୀର୍ଘ ଶହ ଶହ ବର୍ଷ ଧରି ଆମ ବାପକୁ ସାପ ଅମଳରୁ ଏ ପରମ୍ପରା ଚାଲି ଆସିଛି। ରାମନବମୀରୁ ଆରମ୍ଭ ହେଇକି କଳସ ବୁଡ଼ା 9 ଦିନ ଧରି ଆମର ଏଠି ରାମ, ଲକ୍ଷ୍ମଣ, ସୀତାଙ୍କ ପୂଜା କରାଯାଏ ପାତାଳୀ ହନୁମାନଙ୍କ ପୀଠରେ। ପାତାଳୀ ହନୁମାନ ହେଉଛନ୍ତି ଆମର ଏଠି ମାନେ ଆମର ପ୍ରତ୍ୟକ୍ଷ ଦେବତା। 9 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ 9 ଦିନ ଭିତରେ ଯଜ୍ଞ ଆମର 5 ଦିନ। ଆଜି ଯଜ୍ଞର ପୂର୍ଣ୍ଣାହୁତି ଆପଣ ଦେଖୁଛନ୍ତି, ହଜାର ହଜାର ଲୋକ ଯେମିତି ଭକ୍ତମାନେ ଏଠି ଦର୍ଶନ କରୁଛନ୍ତି। ଏ ପରମ୍ପରା ଦୀର୍ଘ ଦିନ ଧରି ଆମର ଚାଲିଛି। ଯଜ୍ଞ 5 ଦିନ, ରାମନବମୀ 9 ଦିନ ଆମର ଏଠି। ଡେଲି ଆମର 9 ଦିନ ଧରି ଏଠି ସନ୍ଧ୍ୟାବେଳେ ଲୋକମାନେ ପ୍ରସାଦ ସେବନ କରନ୍ତି ଏବଂ 9 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ। ପୂର୍ଣ୍ଣ ଯଜ୍ଞର ପୂର୍ଣ୍ଣାହୁତି ଦିନ ହଜାର ହଜାର ଭକ୍ତମାନଙ୍କ ପାଇଁ ଗ୍ରାମ ତରଫରୁ ଆମର ସମସ୍ତ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଏ। ଏଠି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସନ୍ତି। ଏଟା ଆମ ଦୀର୍ଘ ଦିନ ଧରି ଏହି କାର୍ଯ୍ୟକ୍ରମ ଆମର ଚାଲିଛି।
ମୁଁ ଶ୍ରୀ ବୀରେନ୍ଦ୍ର କୁମାର ସାହୁ, ପାପୁ ନନା ବୋଲି ପରିଚିତ। ଆଉ ମୁଁ ଆମ ଗ୍ରାମ୍ୟ କମିଟି ଉପଦେଷ୍ଟା କମିଟିର ସଦସ୍ୟ ଅଛି। ଏ ଅନୁଷ୍ଠାନ ଆମ ଯେଉଁ ପାତାଳୀ ହନୁମାନଜୀଙ୍କର ଏଠି 300 ବର୍ଷରୁ ଉର୍ଦ୍ଧ୍ୱ ରାମନବମୀ ଉତ୍ସବ ପାଳନ କରାଯାଉଛି। ଆଜକୁ 25 ବର୍ଷରେ ପଦାର୍ପଣ କଲା ଯଜ୍ଞ। ଆମର ଏଠାରେ 9 ଦିନ ଧରି ଲୋକଙ୍କୁ ପ୍ରସାଦ ସେବନ କରାଯାଉଛି। ପ୍ରତ୍ୟେକ ଦିନ ହଜାରରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରୁଛନ୍ତି। କିନ୍ତୁ ଯଜ୍ଞ ପୂର୍ଣ୍ଣାହୁତି ଦିନ ଆମେ 4000 5 ଲୋକ ପ୍ରସାଦ ସେବନ ଆମେ ଲୋକମାନଙ୍କୁ ବାଣ୍ଟୁଅଛୁ। ଆଉ ଏହି ଅନୁଷ୍ଠାନଟି ଏ ତିହିଡ଼ି ବ୍ଲକ ଅଞ୍ଚଳରେ ବିଖ୍ୟାତ ଅନୁଷ୍ଠାନ ଏବଂ ବିଖ୍ୟାତ ହନୁମାନ। ଇଏ ପାତାଳୀ ହନୁମାନ ଅଛନ୍ତି, ଇଏ ପ୍ରତ୍ୟକ୍ଷ ଦେବତା ଅଛନ୍ତି। ଭକ୍ତମାନେ ବହୁତ ସଂଖ୍ୟାରେ ଆସନ୍ତି, ବହୁତ ମାନସିକ କରନ୍ତି ଏବଂ ଏଠି ବାବା ହନୁମାନ ସମସ୍ତଙ୍କର ମାନସିକ ପୂରଣ କରନ୍ତି ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଭାବରେ ଲୋକମାନେ ଅନୁଭୂତି କରିଛନ୍ତି ଏବଂ ବଡ଼ ବଡ଼ ବିପଦରୁ ଏଠି ଲୋକମାନେ ଉଦ୍ଧାର ପାଇଛନ୍ତି। ଆଉ ବିଶେଷତ୍ୱ ଏଠି ହେଲା, ଆମ ଗ୍ରାମରେ ଏଠି କୌଣସି ନିଆଁ କୌଣସି ଘରେ ଲାଗେ ନାହିଁ ଏବଂ ଆମ 99 ମସିହା ବାତ୍ୟାରେ କୌଣସି ଆମ ଗ୍ରାମରେ କିଛି କ୍ଷତି ବି ହୋଇନଥିଲା। ଏ ମହାପ୍ରଭୁଙ୍କର ଲୀଳା।
ମୋ ନାଁ ମିତାରାଣୀ ସାହୁ। ମୁଁ ଝିଙ୍କାରୀଆ ଗ୍ରାମର ହେଉଛି ଗୋଟେ ମହିଳା ଅଟେ। ଆଉ ଆମ ପାତାଳୀ ହନୁମାନ ଆମକୁ ସବୁ ରକ୍ଷା, ବିପଦ ଆପଦ ରକ୍ଷା କରିଛନ୍ତି। ଆମେ ସେଥିପାଇଁ ବର୍ଷକୁ ବର୍ଷ ସବୁ ଯଜ୍ଞ ଆଉ ଆମର ରାମ ସୀତା ସବୁ ନିୟୋଜିତ ଠାକୁର ହେଉଛନ୍ତି। ଆଉ ସେଥିପାଇଁ ଆମେ ବହୁତ ମନରେ ମହତ ଗର୍ବ ଅନୁଭବ କରୁଛୁ। ଆମେ ସବୁ ସୁରକ୍ଷା ପାଇଁ ଆମେ ଠାକୁରଙ୍କୁ ସବୁବେଳେ ଧୂପ ଦୀପ ଦେଇକି ପୂଜା କରିଥାଉ।
ରାମନବମୀ ହେଉଛି, 9 ଦିନ ହେଲା ଆମର ଝିଙ୍କାରୀଆ ଗ୍ରାମରେ ଅନୁଷ୍ଠିତ ହେଉଛି। ବହୁତ ଧୁମଧାମରେ ହେଉଛି। ଏଠି ଲୋକ ହଜାର ହଜାର ଲୋକ ଅନୁଷ୍ଠିତ ଆସୁଛନ୍ତି ଭକ୍ତି ଭାବରେ। 3 ଦିନ ହେଲାଣି ଆମର ଯଜ୍ଞ ହେଉଛି। ଯଜ୍ଞ ହେବା ସହିତ ଏଠି ରାମ, ସୀତା, ଲକ୍ଷ୍ମଣଙ୍କ ମୂର୍ତ୍ତି ହେଇ ପୂଜା ପାଉଛନ୍ତି। ହନୁମାନ ବି ଅଛନ୍ତି। ଆମ ଗାଁର ପାତାଳୀ ହନୁମାନ ଏଠି ଲୋକମାନେ ବହୁତ ପ୍ରସିଦ୍ଧ ଆମ ଠାକୁର। ଏଠି ଆପଣମାନେ ତ ଦେଖୁଛନ୍ତି ଆମ ଗାଁର କେମିତି ଲୋକଙ୍କ ସମାଗମ ଚାଲିଛି ଓ ସମସ୍ତେ ଆସିକି ପ୍ରସାଦ ବଣ୍ଟନର ସେବା ବି ଅଛି। ସମସ୍ତେ ଖାଇକି ବହୁତ ଆନନ୍ଦରେ ଏଠି ସବୁ ମାହୋଲଟା ବହୁତ ଆନନ୍ଦମୟ ଅଛି। ସମସ୍ତେ ଆଧ୍ୟାତ୍ମିକରେ ନିଜକୁ ଭଲ ଭାବରେ ଠାକୁରଙ୍କ ଆରାଧନା କରୁଛନ୍ତି।
ଝିଙ୍କାରୀଆ ଗ୍ରାମ, ଆମ ଗ୍ରାମ ନା ଝିଙ୍କାରୀଆ। ଏ ଆମର ପାତାଳୀ ହନୁମାନ ହଜାର ହଜାର ବର୍ଷର। ଏଠି ଆମର ବହୁତ ପ୍ରତ୍ୟେକ ଠାକୁର ବହୁତ ମାନେ ଯାହା ବି ଆମର ଡାକ, ମାନେ ଆମର ଯେଉଁ ଦୁଃଖ ଆସୁ, ଏଇ ଦୁଃଖ ଆମ ଠାକୁର ଆମର ସବୁ ଶୁଣୁଛନ୍ତି। ଆଉ ମୁଁ ଠାକୁରଙ୍କ ନାଁରେ କ'ଣ କହିମି? ସବୁ ମାନେ ଆମ ବହୁତ ମାନେ ବହୁତ ଦୁଃଖ ଦାରିଦ୍ର୍ୟ ସଙ୍କଟରୁ ଆମେ ଆମ ହନୁମାନ ପାଖରେ ଆମେ ବଞ୍ଚିଛୁ। ଆଉ ଭଗବାନଙ୍କ ନାଁରେ ମୁଁ କ'ଣ କହିମି? ଆମେ ପ୍ରତ୍ୟେକ ଦିନ ମୁଁ ହନୁମାନ ମନ୍ଦିର ଆସେ। ଆଉ ମୁଁ କ'ଣ, ଆମ ଗାଁ ମାନେ ଗ୍ରାମବାସୀ ମାନେ ସମସ୍ତେ ଆସନ୍ତି। ଆଉ ଏଠି ଆମର ନନା ଅଛନ୍ତି, ଆମର ବାପୁ ନନା, ସେ ଆମର ବହୁତ ଦାୟିତ୍ୱ ନେଇକି ଏଇ ରାମନବମୀରେ ସବୁ ଦାୟିତ୍ୱ ନେଇ ରାମନବମୀ।
କହିଲେ ତାଙ୍କୁ ବି ବୁଝାଏ। ଆଉ ଏଠି ଅମୁଲି କକା, ଏଠି ବହୁତ ଲୋକ, ଆମର ବହୁତ ଲୋକ ଅଛନ୍ତି, ସବୁ ଦାୟିତ୍ୱ ନେଇକି କାମ କରୁ। ଆଉ ଆମର ପ୍ରତ୍ୟେକ ଠାକୁର ଆମ ହନୁମାନ କ'ଣ, ମୁଁ ଆଉ ତାଙ୍କ ନାଁରେ ବେଶୀ କହିପାରିବିନି। ସେ ହନୁମାନ ହେଉଛନ୍ତି ଆମର ମାନେ ଜିଅନ୍ତା ଠାକୁର କହିଲେ ଚଳେ।